ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ନୂଆ ନୂଆ ଜୁଡ଼ିଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆପଣମାନଙ୍କୁ ମୋର୍ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଉ ଏଇଟା ହଉଛେ ସକାଳୁ ସକାଳୁ। କାଲି ଯେନ୍ କାମ କରାହେଇଥିଲା, ମାନେ ବଡ଼ି ପକା ହେଇଥିଲା, ଆଜି ବି ସେଟା ବଡ଼ି ହିଁ ପକା ହଉଛେ। ଦେଖୁନ୍ ତ, ମାନେ ଫୋର୍ଥ ସଟରଡେ ଆଉ ସଣ୍ଡେ ମୋର୍ ମାର ଛୁଟି ଅଛେ କି ନି, ତ ସେଥିଲାଗି 2 ଦିନ ଯାକ ବଡ଼ି ପକା ହଉଛେ। ତ କାଲି ତ ସେୟାର କରିଥିଲି ଆପଣମାନକେ ବଡ଼ି ମାନେ କେନ୍ତା କିନା ପକା ହେସି, ତାର ସବୁ କିଛି। ଆପଣମାନେ ବନେଇବେ, ମାନେ ଯେନ୍ମାନେ ନୂଆ ଅଛନ୍, ଯେନ୍ମାନେ ବଡ଼ି ବନେଇ ନେଇ ଜାନ୍, ସେମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯେନ୍ମାନେ ପୁରୁଣା ଲୋକ ତ ସେମାନେ ଜାଣିଥିବେ। ତ ଏଇଟା ବଡ଼ି ପକା ହଉଛି, ଦେଖ ମାଇଁ ପକଉଛନ୍ ଏବେ ସକାଳୁ ସକାଳୁ। ଆଜି ବହୁତ ଥଣ୍ଡା ଆମର ଇନେ ଭବାନୀପାଟଣାନେ, ମୋର୍ ମା ଘରେ ଅଛେ, ତ ସେଥିଲାଗି ଆଜି ଇନେ ବହୁତ ଥଣ୍ଡା ହଉଛେ। ଦେଖା ହଉଛେ ବଡ଼ି ବନା ସରିଲେ। ଦେଖ, ଆଉ ଦେଖ ଏତିକି ବଡ଼ି ବନା ହେଇଛେ। ଇ ବଡ଼ି ବନେଇବା ଲାଗି ନା ଯେତେବେଳେ ଆମେ ଛୋଟ ଥିଲୁ, ଯେତେବେଳେ ସ୍କୁଲ ଯାଉଥିଲୁ, ତ ସେତ୍କି ବେଲେ ଏଇ ଛୋଟ ଛୋଟ ବଡ଼ି ବନେଇବା ଲାଗି ସ୍କୁଲ ନେଇ ଯାଉଁ ବୋଲିକିନା ପୁରା କଲକଲ ହେଇଯାଉଥିଲୁ। ଆଉ ଆସିଲେ ବଡ଼ି ଖୁଲବା ଲାଗି ବି ଝଗଡ଼ା କରୁଥିଲୁ, ଯଦି ମା ମାନେ ବଡ଼ିକେ ଖୁଲି ଦେଇଥିବେ ବୋଲି। ତ ଫ୍ରେଣ୍ଡସ୍, ଏବେ ବଡ଼ି ବନା କାମ ସରିଲା। କାଲି ବନା ହେଇଥିଲା, ଆଜି ବନା ହେଲା। ତ ସକାଳୁ ସକାଳୁ ଆଜି ବହୁତ ଜଲ୍ଦି ସେ ବନା ହେଲା। କାଲି ଯେତେ ଖରା ହେଇଥିଲା ନାଇଁ କହନା, ତ ସେଥିଲାଗି ଆଜି ଜଲ୍ଦି ଜଲ୍ଦି ବନେଇଦେଲୁ। ଆଉ ମୋର୍ ମା ଏବେ ପୂଜା କରୁଛନ୍ ଆଉ ମୁଇଁ ରୋଷେଇ କରୁଛେ, କାହିଁକି 10 ବାଜିଗଲା ନା, ଫିର୍ ଆମର HB ମାନେ ସାହୁବାବୁ ଆଜି ଆସୁଛନ୍, ତ ସେଥିଲାଗି ଜଲ୍ଦି ଜଲ୍ଦି ସେ ରୋଷେଇ କରାହଉଛେ। ତ ଏବେ ଦେଖୁନ୍, ମୁଇଁ ରୋଷେଇ ଘରେ ଆସିକିନା ପହଞ୍ଚି ଯାଇଛେ, ଏବେ କରବି ରୋଷେଇ। ଆଉ ତ ଏବେ କିଣା ହେଇଛେ ତାଙ୍କର ପସନ୍ଦର ଜିନିଷ, ଯେନ୍ଟାକି ମୋର ହଜବେଣ୍ଡକେ ମାନେ ସାହୁବାବୁକେ ବହୁତ ବହୁତ ପସନ୍ଦ ଲାଗ୍ସି। ସେମାନେ ମଟନ୍ କି ଚିକେନ୍ କି ମାଛ ଏସବୁ ପସନ୍ଦ ନି କରନ୍। କାଣା ପସନ୍ଦ କରୁଛନ୍ ଆପଣଙ୍କୁ ଦେଖୁଛେ, ସେମାନେ କାଣା ପସନ୍ଦ କରସନ୍। ଓହୋ, ଜଲ୍ଦି ବାହାର ଦେ, ଜଲ୍ଦି ବାହାର। ମସରୁମ୍ ଛତୁ। ତ ତାଙ୍କର ପସନ୍ଦର ଛତୁ କିଣା ହେଇଛି, ପାଳଛତୁ। ଦେଖ, ହଁ, ପାଳଛତୁ କିଣା ହେଇଛି ତାଙ୍କର ପସନ୍ଦର, ତ ସେଟା ରୋଷେଇ କରାଯିବା ଛତୁ। ତ ଆଉ ମୋର ପସନ୍ଦର ଛତୁ ବି କିଣା ହେଇଛି। ଦେଖୁନ୍, ଝିନ୍ଦ୍ରି ଛତୁ କହେସନ୍ ଇଟା। ଆପଣମାନକେ ମୁଁ ଖୋଲିକିନା ଦେଖୁଛେ, ହେଲା। ତ ଦେଖୁନ୍, ଝିନ୍ଦ୍ରି ଛତୁ ହଉଛି ଇଟା। ହଁ, ଏବେ ଦେଖୁନ୍, ଏଇଟା ଏନ୍ତେଟା ହଉଛି ଝିନ୍ଦ୍ରି ଛତୁ ଏଇଟା କହେସନ୍, ମାନେ ଆମର ସାଇଡ଼୍କେ। ଆପଣମାନଙ୍କ ସାଇଡ଼୍ରେ ଅଲଗା କାଣା କାଣା ବି କହୁଥିବେ, ଲେକିନ୍ ଆମ କଳାହାଣ୍ଡିନେ ସବୁଆଡ଼େ ଏଇଟା ଝିନ୍ଦ୍ରି ଛତୁ ହିଁ କହେସନ୍। ତ ଇଟା ନା ତରକାରୀ କଲେ ଏଇ ଛତୁ ବିଲକୁଲ ଟେଷ୍ଟ ନି ଲାଗେ, ପୁରା ମାନେ ନରମ ହିଁ ନି ଲାଗେ, ପୁରା ହାର୍ଡ ଲାଗ୍ସି। ତ ସେଥିଲାଗି ଏଇ ଛତୁକେ ଖାଲି ଛତୁର ପକୋଡ଼ା କଲେ ହିଁ ଭଲ ଲାଗ୍ସି। ତ ମୋତେ ତ ଛତୁ ପକୋଡ଼ା ବହୁତ ପସନ୍ଦ, ତ ସେଥିଲାଗି ଏଇଟା ଦୁଇ ଭେରାଇଟିର ଛତୁ ଆମର ଘର ସାମ୍ନାକେ ହିଁ ଆନସନ୍ କି ନି, ତ ଦୁଇ ଭେରାଇଟିର ଛତୁ ଆଣିଥିଲେ। ତ ଫ୍ରେଣ୍ଡସ୍, ଛତୁ ରନ୍ଧା କ୍ୟାନସଲ୍, କାଏଁଯେ କି ଆମର HB ମାନେ ସାହୁବାବୁ ନାଇଁ ଆସନ୍ ନା, ଆସବି ସକାଳେ କହୁଥିଲେ, ତ ସେଥିଲାଗି ଛତୁ ରାନ୍ଧବି ଆଉ ଆମର ଲାଗି ମାଛ ରାନ୍ଧବି ଭାବୁଥିଲି। ତ ସେ ଯେତେବେଳେ ନାଇଁ ଆସନ୍ ନା, ମାନେ ଉପରଓଳି ଆସିବେ ସନ୍ଧ୍ୟାବେଳେ, ତ ସେଥିଲାଗି ରାତିରେ ଛତୁ ରାନ୍ଧବି। ତ ହେବା ବେଲେ ଛତୁର ରେସିପି ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି। ତ ଏବେ ରାନ୍ଧୁଛେ ଝୁରି ମାଛ, ମାନେ ଛୋଟ ଛୋଟ ଚୁନା ମାଛ। ତ ସେଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ଆପଣମାନେ ତ ଜାଣିଥିବେ ନା, ଫିର୍ ବି ମୁଇଁ ମୋର୍ ବ୍ଲଗ୍ରେ ଟିକେ ଟିକେ ମାନେ ରୋଷେଇଟା ଟିକେ ଟିକେ ଆଡ଼୍ କରିଥିଲେ ଭଲ ଲାଗ୍ସି ମୋତେ। ତ ଆପଣମାନେ ଦେଖିବେ ମୁଇଁ ଏନ୍ତା କିନା ଛୋଟ ଛୋଟ ଚୁନା ମାଛକେ ରାନ୍ଧସି। ତ ଆପଣମାନେ କେନ୍ତା ରାନ୍ଧସନ୍? ସେନ୍ତା ହିଁ ତ ରାନ୍ଧୁଥିବେ ନା କି ଅଲଗା ବି ରାନ୍ଧୁଥିବେ? କାର କେନ୍ତା ରାନ୍ଧବାର୍ ଟିକେ ଟିକେ ଅଲଗା ଷ୍ଟାଇଲ୍ ଥିବା କି ନି? ତ ଏବେ ଚାଲ ରୋଷେଇ କରିଦେସି, ଆପଣମାନେ ବି ଦେଖିବେ। ଆଉ ଯଦି ଅଲଗା ରାନ୍ଧୁଛନ୍ ବୋଲେ ମୋର ଏନ୍ତା ଟିକେ ଟିକେ ବି ସମସ୍ତେ ଟ୍ରାଏ କରିବେ। ଆଉ ତ ଭିଡ଼ିଓ ଯଦି ଭଲ ଲାଗଲା, ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ବିଲକୁଲ ବି ନାଇଁ ଭୁଲବେ। ମୋତେ ଛୋଟିଆ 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 ଗୋଟେ ଗୋଟେ ହେଲ୍ପ କରିବେ।
ତ ଫ୍ରେଣ୍ଡସ୍, ଏବେ ଦେଖୁନ୍, ଏଇଟା ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଏଇଟା ମୁଇଁ ବଟା ମସଲା ପକେଇଦେଲି, ଯେନ୍ଟାକି ନର୍ମାଲି ଅଦା, ରସୁଣ, ପିଆଜ, ଜିରା, ଧନିଆରେ ବଟା ହେଇଥିସି। ତ ତାପରେ ସେ ମସଲା ଟିକେ ଫ୍ରାଏ ହେଇଗଲା। ତାପରେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ପକେଇ ଦେଇକିନା ତାପରେ ମିକ୍ସ କରାଗଲା ଏଟା ଦେଖୁନ୍। ତାପରେ ଟିକେ ମସଲା ଟିକେ ଫ୍ରାଏ ହେବା କହ ତ, ଟିକେ ମସଲା ଟିକେ ଯେତେ ଫ୍ରାଏ ହେବା ତ ସେତେ ମାଛର ତରକାରୀ ଟେଷ୍ଟି ହିଁ ଲାଗ୍ସି। ଯେନ୍ ତରକାରୀ ବି ମସଲାଟା ଟିକେ ଫ୍ରାଏ ହେଲେ ହିଁ ଟେଷ୍ଟି ଲାଗ୍ସି। ତାପରେ ଏଇଟା ଟମାଟୋ ଦୁଇଟା ବଡ଼ ବଡ଼ ସାଇଜ୍ର ମୁଁ କାଟି ଦେଇଥିଲି। ତାପରେ ଆମ୍ବୁଲ ଦୁଇଟା, ଆମ୍ବୁଲ ପକେଇଲେ ମାଛରେ ମାନେ ଆଇଁଷ ବାସ୍ନା ନାଇଁ ହୁଏ, ତ ବହୁତ ଭଲ ଲାଗ୍ସି, ଟେଷ୍ଟ ବି ଭଲ ଲାଗ୍ସି। ତ ଏଇଟା ସବୁ ପକେଇଦେଲି। ତାପରେ ନେଇ ଲାଗ୍ବା ବୋଲିକିନା ଏଇଟା ପାଣି ଟିକେ ପକେଇଦେଲି ଆଉ ଏଇଟା ମିକ୍ସ କରିଦେଲି। ମିକ୍ସ କଲା ପରେ 1 ଚାମଚ ଲୁଣ ପକେଇଦେଲି। ଆପଣ ଆପଣମାନଙ୍କର ମାଛର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ପକେଇବେ। ଯଦି ଆମରଟା ଟିକେ କମ୍ ଥିଲା, ତ ସେଥିଲାଗି ମୁଁ 1 ଚାମଚ ପକେଇଲି। ଏଇଟା ମାଛକେ ଦେଖୁନ୍, ତାୱାନେ ମୁଇଁ ଟିକେ ତେଲ ଦେଇକିନା ଫ୍ରାଏ କରିକିନା ଓଲଟେଇକିନା ରଖିଦେଇଛେ ଭାଜିକିନା। ତ ଏବେ ଯେନ୍ ଟମାଟୋର ମସଲାଟା ସେଟା ନା ଏଇଟା ପୁରା ମାନେ ଭାଜି ହେଇଗଲା ନା ପୁରା, ଆଉ ପାଣି ଯେନ୍ଟା ଥିଲା ମରିଗଲା, ଆଉ ଟମାଟୋ ବି ପୁରା ମେଲ୍ଟ ହେଇଗଲା ନା। ତାପରେ ଏବେ ଦେଖୁନ୍, ମିକ୍ସ ହେଇ ସାରିଲା ପରେ ଏବେ ଯେନ୍ ମାଛଟାକେ ମୁଇଁ ଫ୍ରାଏ କରିଥିଲି କିନି, ତ ପାଣି ଟିକେ ଦେଇଦେମି। ଆଉ ସେ ଗ୍ରେଭିଟା ନା ଯେତେବେଳେ ପାଣି ଫୁଟିଯିବା, ଫୁଟିଗଲା ପରେ ହିଁ ମାଛକେ ପକେଇମା। ତ ମାଛ ତ ମୁଇଁ ଫ୍ରାଏ କରିକିନା ରଖିଦେଇଛେ। ଏବେ ଦେଖୁନ୍, ତାର ଗ୍ରେଭିଟା ଫୁଟିଗଲା, ଏବେ ମାଛଟାକେ ମୁଇଁ ପକେଇଦେମି। ତାପରେ ମିକ୍ସ କରିଦେମା। ଆଉ ଛୋଟ ଛୋଟ ମାଛ ତ ବହୁତ ଜଲ୍ଦି ଜଲ୍ଦି ସେ ହେଇଯିବା। ଆଉ ତାପରେ ମିକ୍ସ କରିଦେଇକିନା ଦେଖୁନ୍, ଟିକେ 5 ମିନିଟ୍ ନା 10 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ହେଇଯିବା। ଆଉ ଛୋଟ ମାଛ ତ ମାନେ ନେଇ ଘାଣ୍ଟବେ ବେଶୀ, ନହେଲେ ପୁରା ମେଲ୍ଟ ଯିବ। ତ ଦେଖୁନ୍, ହେଇଗଲା ଆମର ମାଛ ତରକାରୀ। କେତେ ଟେଷ୍ଟି ଟେଷ୍ଟି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଲାଗୁଥିଲା, ବହୁତ ବହୁତ ଟେଷ୍ଟ ଲାଗୁଥିଲା। ଧନିଆ ପତ୍ର ଦେଇକିନା ପୁରା ସଜେଇ ଦେଲେ। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି, ଲୁକ୍ସଟା ମସ୍ତ ଆସୁଛେ। କାଣା ଆଣିଛ? ନମସ୍ତେ। ହଁ, ଭଲ ଅଛେ।
ତମର ମିଠୁ ଖାଇବାଟା ନେଇ ନା ଆଜି?
ନାଇଁ ନା। ଓ, ଏବେ ଏଟା ମକର ସଂକ୍ରାନ୍ତି ଆସଲା, ହେଥିର୍ ଲାଗି ମୁଆଁ।
କେବେ ଅଛି ମକର ସଂକ୍ରାନ୍ତି?
ପାଖକେ ଆସଲା ନା ଯେ ବୋଲଛେ।
ଜିନା ଖାଇସି, ଜିନା।
ମିଠା।
ଏ ଜିନା।
ମିଲମିକର।
ଆନିଚନ୍ ରେ। ଗାଈ ଅଛି।
ସେମିଆ। ପାସ୍ତା।
ପାପଡ଼। କ୍ୟା ପାପଡ଼ ଏଟା?
ଏଟା ଚୁନା ପାମ୍ପଡ଼ ଗୋଟେ ଭଲ ଲାଗୁଛି। ଏଟା ରାଶି। ଏଟା ସବୁଠୁ ଟେଷ୍ଟିଟା ଏଟା।
କ୍ୟା ପାପଡ଼ ଏଟା?
ଚୁନା ପାମ୍ପଡ଼ଟା।
ଚଉଲ ଗୁଣ ହେ।
ଏଇଟା ଯେନ୍ତା ମାଗୁଛନ୍ ନି କେଁ, ହେଟା ହେନ୍ତା ମାଗବ। ପାଉଡର ଯେନ୍ତା ରଖୁଛ।
ଏ କେତେ ଟଙ୍କା?
ଏଟା 40 ଟଙ୍କା।
ଚଉଲ ଗୁଣ କେ କରିଛି?
ହିଙ୍ଗୁ, ଅଦା, ଗୋଲମରିଚ ପଡ଼ିଛି ଆଉ ବଢ଼ିଆ ଲାଗୁଛେ ବି ହେଟା।
ଚଉଲ କେ କରିଛି?
ଚାଉଲ ଚୁନା।
ଏଟା କାଣା ଦେଖ।
ଚଉଲ ଗୁଣ।
ଚାଉଲ ଚୁନାର ନାନୀ, ବଢ଼ିଆ ଫୁଲସି ହେଟା, ଆଉ ଭଲ ବି ଲାଗ୍ସି।
ଚଉଲ ବଡ଼ି ପରେ ଲାଗୁଥିବା।
Chips powder.
କେତେଟା ଦେବି?
ଆର୍ କେନ୍ ପାପଡ଼? ସେ ରାଶି ପାପଡ଼ କାଇଁ ବନା?
ଅଛି।
କେନା କିଛି କେ ଦେ ଅଛି କି ତମ ରାଶି ପାପଡ଼?
ମିକ୍ସଚର ନା?
ଏଟା କେତେ? 40।
ମିକ୍ସଚର ବଡ଼ଟା ନାଇଁ, ସେଟା ସବୁ ଫଟୋ ପଠଉଛନ୍।
ୟୁଟ୍ୟୁବ। ଏଇଟା କେତେ ଲେଖା?
ଏଟା କେତେ ଟଙ୍କା? ଏଇଟା ବାଦାମ ପକୋଡ଼ା।
60 ଟଙ୍କା।
ଦେଖ, 50 4 60।
60 ଟଙ୍କା।
ଚଣା ଡାଲି ବି ଅଛି ନାଇଁ କି?
ଡାଲି।
ଏଟା ସବୁ ବିକ୍ରି କରି ଆସିଥିଲେ। ଆପଣମାନକେ କହୁଥିଲି ନା କି ଆମର ଏନକେ ସବୁ ପ୍ରକାରର ଜିନିଷ୍ ବିକ୍ରି କରି ଆସନ୍, ତ ସବୁ କିଛି ଆମର ଗେଟ୍ ସାମ୍ନାରେ ହିଁ ମିଲସି, ମାର୍କେଟକେ ଯିବାକେ ନାଇଁ ପଡ଼େ। ତ ଦରକାର ପଡ଼ଲେ ଯାଏସୁଁ, ହେଲେ ମାର୍କେଟ ନାଇଁ ଗଲେ ବି ଚଲସି। ଏବେ 1 ବାଜଲା ନା, ଆଉ ବିଲକୁଲ ମାନେ ଟିଫିନ୍ ଖାଇଛୁ, ରୋଷେଇ ସରିଲା, ଆଉ ନାଇଁ ଖାଇବାର୍ ଏବେ ପର୍ଯ୍ୟନ୍ତ। ତ ଏବେ ମା ସେଟା ମାନେ କିଣୁଥିଲେ, ତ ଟିକେ ଭିଡ଼ିଓ ବନେଇଦେଲି ଆଉ ତାଙ୍କର। ତ ଦେଖୁନ୍, ଏଇଟା ସବୁ ମୋର୍ ମା କିଣଲେ, ଯେନ୍ ଆମର୍ ସାମ୍ନାକେ ଆଣିଥିଲେ। ସେ ସମସ୍ତ ସବୁବେଳେ ବି ଆଣୁଥିସନ୍। ଏଇଟା ତ ପାମ୍ପଡ଼ କିଣଲେ, ଆଉ ଏଇଟା ଚିପ୍ସ ପାଉଡ଼ର କିଣଲେ, ଏଇଟା ଯେନ୍ ଖଜାର ଲଡ଼ୁ କିଣଲେ, ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଚଣା ଡାଲି, ଆଉ ଏଇଟା ହଉଛେ ବାଦାମ ପକୋଡ଼ା, ସବୁ ଯାକ ମୋର୍ ଫେଭରାଇଟ୍ ଜିନିଷ୍। ତ ଏବେକା ବାଜିଛି 3, ଆଉ ଆସିଗଲେ ଆମର୍ ସାହୁ ବାବୁ। ତ ଦେଖ କାଣା କାଣା କରୁ, ମୁଁ ଏଇଟା ଉପରେ ଅଛି, ସେ ଟିକେ ଦେଖିମି।
ୱେଲକମ୍ ଆଜ୍ଞା। ଆଜ୍ଞା ନମସ୍ତେ। କେନ୍ତା ଜର୍ଣ୍ଣି କେନ୍ତା ରହେଲା? ଭଲ୍ ଲାଗଲା? ଆମ ଘରକେ ଆସଲେ ନୂଆ କୁଣିଆ, ଆମର ସାହୁ ବାବୁ। ଆସ। ହଁ, ରସମ ପୁରା କର। ହଁ, ଧର, ଧର, ଧର। ଧର, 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 ଧର। ଆମର ସେଠନେ ଚଲସି ନା, ଗୋଡ଼ ନେ ପେନ୍ ଦେବାଟା, ଚାଲ। ଗୋଡ଼ ଧୁଅ, ବଡ଼ ଗୋଡ଼ ଧୋଇବା ଲାଗି ଦିଆ ହେଇଛେ। ବା, କାଣା କାଣା ଆନିଦେଇଛ ବୋ ଦୁଇ ବେଗ୍?
ପାତ୍ରି ହେଇଗଲା ଫୁଲ।
ସତ୍ କି ମିଛେ ତ ଆନିଛ, କହୁଥିଲି କି ତମେ ସତ୍ କହୁଛ ଠକରୁ।
ଧର, କେତେ ଖାଇବ ଦେଖ, ଯା।
କିଏ କିଏ ଜାମ୍ ଖାଇବା ଆସ। ତ ଆସିଗଲେ ଦୁଇ ବେଗ୍ ସାମାନ ଧରି କରି। କାଣା କାଣା ଆନି ଦେଇଛନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି, ହଁ। ଯଦି ଭଲ୍ ଭଲ୍ ଜିନିଷ୍ ଆନିଛନ୍ ତ ଠିକ୍ କଥା, ଆର୍ ଯଦି ଭଲ୍ ଭଲ୍ ଜିନିଷ୍ ନାଇଁ ଆନି ଦି ବେଲେ ପସ୍ତା ହେବାଟା, ତା ଛଡ଼ା ଆର୍ କିଛି ନାଇଁ ସେ ଆଉ। ତ ଆସିଗଲେ ସାହୁ ବାବୁ, ଆଉ କାଣା କାଣା ଆଣି ଦେଇଛନ୍ ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛନ୍। ଦେଖୁନ୍, ମତେ କେତେ ଜିନିଷ୍ ଆଣି ଦେଇଛନ୍। ସେ ଜିନିଷ୍ ଭିତରେ ମାନେ ଭଲ୍ ଭଲ୍ ଜିନିଷ୍ ବି ଅଛେ ଆଉ ଟେଷ୍ଟି ଟେଷ୍ଟି ଜିନିଷ୍ ବି ଅଛେ। ତ ଦେଖନ୍, ଇଟା ଆଣି ଦେଇଛନ୍ ଜାମ୍, ଏତେ ସାରା ଜାମ୍। ଆଉ ଇନେ ବି ଅଛେ ଦେଖନ୍, ମାନେ ଦୁଇ ଭେରାଇଟିର ଅଲଗା ଅଲଗା ଟେଷ୍ଟର ଜାମ୍। ଦେଖନ୍, କେତେ ଜାମ୍ ଆଣି ଦେଇଛନ୍। ଆଉ ମାନେ ଜାମ୍ ମାନେ ଓଡ଼ିଆରେ କହେସନ୍ ପିଜୁଳି, ତ ସେଟା ଆଣି ଦେଇଛନ୍। ଆଉ ଏଇଟା ଦେଖନ୍, ଫୁଲ୍ ଆଣି ଦେଇଛନ୍ ପୂଜା କରବାର୍ ଲାଗି। କହିଲି ତ ମା ପୂଜା କରବା, ଫୁଲ୍ ଆଣି ଦେଇଛନ୍। ଆଉ ଇଟା ଗୋଟେ ଫୁଲ୍ ଯେନ୍ଟା କି ଭେଜିଟେବୁଲ୍ରେ ଯାଏସି, କଲିଫ୍ଲାୱାର, ଆପଣମାନକେ କହିଥିଲି। ଆଉ ଆଣି ଦେଇଛନ୍ ଧନିଆ ପତର, ଝାଉଁଳି ଗଲାନ। ଆଉ ଭାଜି ଶାଗ୍, କେତେ ଭାଜି ଆଣିଛନ୍। ଆଉ ବହୁତ ସାରା ଫୁଲ୍ ଦେଖନ୍। ଆଉ ମଟର ଆଣିଛନ୍। ଆଉ ଇଟା ମୋର୍ ଲାଗି। ତ ଭେଜିଟେବୁଲ୍ କାଁ ଯେ ଏତେ ସାରା ଆଣିଛନ୍ ନା, ଆମର୍ ହେନେ ଭେଜିଟେବୁଲ୍ ବହୁତ ବହୁତ କମ୍ ରେଟ୍, ଆଉ ଆମର୍ ଏନେ ଭବାନୀପାଟଣାନେ ବହୁତ ରେଟ୍। ତ ଆସ୍ଲା ବେଲକେ ମୁଇଁ କହିଲି, କାଇଁ ଯାଇଛ ବୋଲେ ମାର୍କେଟ ଯାଇଥିଲେ, ତ ସେତ୍କି ବେଲକେ ମୁଇଁ ଆଣିଦେବ ବୋଲିକିନା କହିଲି, ତ ଆଣିଦେଲେ। ବାକି ମୁଇଁ ଏତ୍କି ଆଣିଦେବ ବୋଲିକିନା ନାଇଁ କହିଥି କହ ତ, ବହୁତ ସାରା ଆଣିଦେଲେ। ବାକି ଜାମ୍ ବି ମୁଇଁ ନାଇଁ କହିଥି, ସେମାନେ ଆଣିଦେଲେ। ଦେଖୁନ୍, ଆଉ ଇଟା ମୋର୍ ଫେଭରେଟ୍ ମଟର। ଆଉ ଇନେ କାଣା ଗୁଟେ ଆଣିଛନ୍ ଯେ ମୁଇଁ ଏବେ ଯାଏଁ ବି ନାଇଁ ଦେଖବାର୍ ତା, ତ ଦେଖୁଛେଁ ରୁହନ୍, କାଣା ଆଣିଛନ୍ ଯେ ହେଲା। କାଣା ଆଣିଛନ୍ ମୁଇଁ ଦେଖସି। ଇଟା ମୋର 1K subscriber ହେବାର ଖୁସି ନେ ପରେ ଆଣିଛନ୍ ରସଗୋଲା। ଆଉ ଇଟା କାଣା ଆଣିଛନ୍ ଦେଖମା ହେଲା। ଜଲେବି ଦେଖ, କେତେ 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 ସାରା ଜଲେବି। ଇଟା କେନ୍ ଖୁସି ନେ ଆଣିଦିଛ? ହଁ, ତ ଆଉ ଗୋଟେ 3 ନମ୍ବର ନେ ଫେର୍ ଅଛେ। ତ ଏଟା କାଣା ଅଛେ ଦେଖମା। ପେଡ଼ା। ଦେଖ, ଇଟା ମୋର୍ 1K, ଇଟା ମତେ ବହୁତ ପସନ୍ଦ, ତ ଇଟା ମୋର୍ 1K subscriber ଲାଗି ପେଡ଼ା। ତ ସମସ୍ତେ ଆସନ୍, ଯେନ୍ ଯେନ୍ ମାନେ ମତେ ସବସ୍କ୍ରାଇବ କରିଛନ୍ ନା ମୋର୍ ଚ୍ୟାନେଲକେ, ସମସ୍ତଙ୍କର ଲାଗି ଗୁଟେ ଗୁଟେ ପେଡ଼ା ଆଉ ଜଲେବି ବି। ଆଉ ବହୁତ ବହୁତ ଧନ୍ୟବାଦ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି, ଆଉ ମୋର୍ ଭିଡ଼ିଓ ଦେଖୁଛନ୍ ସେଥିଲାଗି ବି ବହୁତ ବହୁତ ଧନ୍ୟବାଦ। ଆଉ ଆଗକେ ବି ଦେଖିବେ ଆଉ ମୋର୍ ଚ୍ୟାନେଲକେ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ ବି କରିଦେବେ। ଆପଣମାନେ ଦେଖୁଛନ୍ ଫିର୍ ବି ଲାଇକ୍ ନାଇଁ କରବାର ଭିଡ଼ିଓସ୍କେ, ବଟ୍ ଦେଖୁଛନ୍ ତ ସେଟା ଠିକ୍ ଅଛେ, ତ ସବସ୍କ୍ରାଇବ କରିଦେବେ। ଆଉ ଦେଖୁନ୍, ଏତେ ସାରା ମିଠା, ଏଟା ସବୁ ଆପଣମାନଙ୍କର ଲାଗି ମୋର୍ ପତିଦେବ ମାନେ ସାହୁ ବାବୁ ଦେଇଛନ୍। ତ ସମସ୍ତେ ଆସିବେ ଆଉ ମିଠା ଖାଇଦିଅନ୍। ଦେଖୁନ୍। ତ ଇଟା ମୋର୍ ଯେନ୍ ସବସ୍କ୍ରାଇବର ମାନେ ଅଛନ୍ ନା, ସେମାନଙ୍କର ଲାଗି ଖାଇଦିଅନ୍। ଆଉ ମୋର୍ ଯେନ୍ ଯେନ୍ ନୂଆ ପୁରୁଣା ସବସ୍କ୍ରାଇବର ମାନେ ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଦେଖୁନ୍, ହେଇଗଲା ଚକୁଳି ରେଡି, ତା ସାଙ୍ଗେ ସାଙ୍ଗେ ଟମାଟୋ ଚଟନି। ଇଟା ମା ଆମର ସାହୁ ବାବୁକେ। ଆରେ, ଚକୁଳି ଖାଇବୁ ବା, ଭିତରକେ ଆସିଲ। ହଁ।
ଇଣ୍ଡିଆନ।
ଆଣିଦେଇଛେ।
ଟମାଟୋ ଚଟନି ତ ଭଲ୍, ଆର୍ ଚିନି ଭଲ୍ କେଁ? ଛୁଆମାନକେ ଚଟନି ଭଲ୍। ଠିକ୍ ତ ପାଣି ଟିକେ ଦେଇଦେସି। ଧର। ଲୋକମାନେ ଏକଲା ଏକଲା ଖେଇ ଦଉଛନ୍ ଦେଖ। ମୋକେ ଟିକେ ବି ନାଇଁ ଦବାର୍। Thank you.
ବସ।
ଭଲ ଅଛି, ଭଲ ଅଛି। 1K ହେବାର ଖୁସି ନେ ପାର୍ଟି ଗୁଟେ ଦେବାର କଥା ହେନି। ହେଁ?
ପାର୍ଟି ମିଠା ଆନି ଦେଇଛନ୍ ଯେ।
କେକ୍ ଫେକ୍ ଗୁଟେ କାଟବାର କଥା, ଲୋକମାନେ କାଟସନ୍ 1K ହେଲେ। ସତେ?
ମିଠା ଆନି ଦେଇଛନ୍ ଯେ।
କେକ୍ କାଟସନ୍ 1K ହେଲେ।
ଏଇଟା ମୁଇଁ କାଟବି କି ତମେ କାଟବ?
ତ ତମେ କେକ୍ ଆନିଦେଲେ ସିନା ମୁଇଁ କାଟବି। ହଁ, ତମେ ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧଛୁ। କଣ ଯୋଉ ଚା ବନେଇବି। ତ ଚା ଟିକେ ବନେଇସି ମା ଲାଗି ଏବେ। ତ ଚା ବନେଇ ମୋର 1K subscriber ହେବାର ଖୁସି ନେ ପେଡ଼ା ଗୋଟେ ଖାଇଦିଅ।
ଭାତ 2 ବଜେ, 2:30 ନା ଖୁଆ।
ଆଣିଛନ୍।
ଛନାକ ଛନାକ ବଲି ବଲି ମୁଇଁ
ରସଗୋଲା ଆନିଛନ୍, ଜଲେବି ଆନିଛନ୍ ଆଉ ପେଡ଼ା। ବାକି ନାଇଁ ଖାନ୍ ସେମାନେ ହେନ୍ତାଟା। ପେଡ଼ା ଟିକେ ବାଧ୍ୟ ହେଇକିନା ଖାଇସି। ଦେଖ ଏଇଟା ଛତୁ, ପାଳ ଛତୁ ସକାଲେ କିଣା ହେଇଥିଲା ଆମର ସାହୁ ବାବୁ ଲାଗି, ବାକି ନାଇଁ ଆସି ସେମାନେ, ତ ସେଥିର୍ ଲାଗି ରୋଷେଇ ନାଇଁ କରାହେଇନା। ତ ଏବେ ମା ଏଇଟା ଛତୁକେ ବାଛୁଛନ୍ ଆଉ କ୍ଲିନ୍ କରିକିନା ରଖବେ। ତାପରେ ଯେତେବେଳେ ମୋର୍ ମା ଛତୁ ରୋଷେଇ କରବେ, ଆଜି ମୋର୍ ମା ଛତୁ ରୋଷେଇ କଲେ ବହୁତ ଭଲ୍ ଲାଗ୍ସି। ତ ମୋର୍ ମା ଆଜି ଛତୁ ଯେତେବେଳେ ରୋଷେଇ କରବେ ନା, ତ ସେତେବେଳେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଛତୁର ରେସିପି ସେୟାର କରବି। ତ ଠିକ୍ ଅଛେ, ଆଉ ଆପଣମାନେ ଦେଖିବେ ମୋର୍ ଛତୁର ରେସିପି। ଆଉ ମାନେ ଛତୁ ତ ଏନ୍ତା ପ୍ଲେନ୍ ହିଁ ରନ୍ଧା ଯାଏସି, ତ ମୋର୍ ମା କେନ୍ତା ରାନ୍ଧସନ୍, ତ ସେଟା ମୁଇଁ ଆପଣମାନଙ୍କୁ ଦେଖାମି, ତ ଦେଖିବେ। ଆଉ ତ ଏବେ ରଖୁଛେ, ଦେଖାମା ସେ ଛତୁ ବନାଲା ବେଲେ, ଠିକ୍ ଅଛେ। ହାଇ ଫ୍ରେଣ୍ଡସ୍, ଦେଖନ୍ ଏଇଟା ରାତି ଟାଇମ୍ ଥିଲା, କାଏଁଯେ କି ସକାଲେ ଛତୁ ନାଇଁ ରାନ୍ଧିନା, ସବୁ ଡେରି ନେ ଆସଲେ, କିନ୍ତୁ ସେଥିର୍ଲାଗି ରାତିରେ ହିଁ ଛତୁ ରନ୍ଧା ହେଲା। ଏଇଟା କମ୍ ତେଲ୍ ଆଉ ପିଆଜ ରସୁଣ ମସଲା ବି କମ୍ ଥିଲା, ତ ଅଦା ରସୁଣ ପିଆଜ ଜିରା ଧନିଆ ଯାହା ବି ନର୍ମାଲି ମସଲା ପଡ଼୍ସି ସେଟା କମ୍ ପଡ଼ଲା। ତାପରେ ସେଟା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପଡ଼ଲା, ପାଣି ଟିକେ ଦେଇକିନା ମସଲା ଟିକେ କଷିଲେ, ଆଉ ସେନେ ନମକ ଟିକେ ବି ପକେଇଲେ। ଆଉ ଯେନ୍ ପାଳ ଛତୁକେ ଧୋଇକିନା ହଳଦୀ ପାଣିରେ ରଖିଥିଲେ ମାମା, ତ ଏବେ ସେଟା ପକେଇଦେଲେ। ଆଉ ଏବେ ପକେଇଲା ପରେ ଯେନ୍ ପାଣିଟା ନି ବାହାରସି ଛତୁର, ସେ ପାଣି ବାହାରିଲା ପର୍ଯ୍ୟନ୍ତ ତାକେ ଫ୍ରାଏ କରାଯିବା, ମାନେ ଛତୁର କଞ୍ଚା ଅଂଶ ସବୁ ଯିବା। ତାପରେ ଛତୁ ମାନେ ପାଣି ଜଷ୍ଟ ଟିକେ ଦେଇଥିଲେ, ବାକି କ୍ୟାମେରାରେ ମୁଇଁ ନେଇ ସୁଟ୍ କରିପାରି ବୋଧେ, ହଁ, ଛାଡ଼ି ହେଇଗଲା। ତ ତାପରେ ପାଣି ଟିକେ ଦେଲା ପରେ ତାପରେ ଛତୁ ତରକାରୀ ତ ହେଇଗଲା। ବାସ୍ ଧନିଆ ପତ୍ର ସଜେଇ ଦେଇକିନା ଟେଷ୍ଟି ଟେଷ୍ଟି ଛତୁ ତରକାରୀ। ସାହୁ ବାବୁ ଆଣି ଦେଇଛନ୍ ଗୁପଚୁପ୍, ମାନେ ଦହି ଗୁପଚୁପ୍, ଯେନ୍ଟା କି ମୋର୍ ଫେଭରାଇଟ୍। ଦେଖ, ମୋର୍ ମା ଖାଉଛି, ମୋର୍ ମାର୍ ବି ଫେଭରାଇଟ୍। ମତେ ଏନ୍ତା ସାଧା ପାଣି ଗୁପଚୁପ୍ ନା ବିଲକୁଲ ବି ଭଲ୍ ନାଇଁ ଲାଗେ, କାଏଁ କି ସେ ଯେନ୍ ପାଣି ନେ ହାତ୍ ଯେନ୍ ନାଇଁ ବୁଡ଼ୁଥିସି କେଁ, ତ ସେଟା ମତେ ଦେଖିଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇ ଦହି ଗୁପଚୁପ୍ ମତେ ବହୁତ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଯେବେ ବି ଆସିଲେ ଏଇଟା ଆଣିଦେସନ୍। ଦେଖୁନ୍, ବହୁତ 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 ଟେଷ୍ଟି ଲାଗ୍ସି ମତେ। ତ ଖାଇ ଖୁଆ ଦେସି ମୁଇଁ ଗୁପଚୁପ୍।